ଶତ୍ରୁକୁ ଏବେ ଘାରୁଛି ଭୟ। ପ୍ରସ୍ତୁତ ହେଲାଣି ସିକ୍ରେଟ ଯୋଦ୍ଧା ଅରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆଲୋଚନା କରୁଛେ। ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ଏହି ବୁଡ଼ାଜାହାଜ, ଯାହା ବାଲିଷ୍ଟିକ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ। ଅରିହନ୍ତ ଭାରତ ମହାସାଗରର ସାଂଘାତିକ ଯୋଦ୍ଧା, ଯାହା ପାକିସ୍ତାନର ଯେକୌଣସି ସହରକୁ ଛାରଖାର କରିପାରେ। ଭାରତ ବର୍ତ୍ତମାନ ଜଳପଥରେ ନିଜକୁ ଶକ୍ତି କରୁଛି, ଆହୁରି ଶକ୍ତ କରୁଛି। ପୂର୍ବରୁ ବିକ୍ରାନ୍ତର ପ୍ରଦର୍ଶନ ଆପଣ ଦେଖିଥିଲେ, ବିକ୍ରମାଦିତ୍ୟର ପ୍ରଦର୍ଶନ ଦେଖିଥିଲେ। ବର୍ତ୍ତମାନ ଆଇଏନ୍ଏସ୍ ଅରିହନ୍ତ ନିଜକୁ ପୁରାପୁରି ସଜାଗ ପ୍ରହରୀ ହିସାବରେ ସମୁଦ୍ରରେ ମୁତୟନ କରିଛି। ଏହା ପାକିସ୍ତାନର ଯେକୌଣସି ସହରକୁ ଛାରଖାର କରିପାରେ, ପାକିସ୍ତାନୀ ନୌସେନାକୁ ବର୍ବାଦ କରିପାରେ। ଅରିହନ୍ତର ମୁକାବିଲା ଶତ୍ରୁର ନୌସେନା କିମ୍ବା ନୌବଳ କରିପାରିବ ନାହିଁ। ଆଇଏନ୍ଏସ୍ ଅରିହନ୍ତ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିସାରିଛି ସମର ସଜ୍ଜା ପାଇଁ। ଭାରତ ପାଖରେ 19ଟି ବୁଡ଼ାଜାହାଜ ଅଛି, 19ଟି ମଧ୍ୟରୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ। ଯେତେବେଳେ ଆମେ ଆଇଏନ୍ଏସ୍ ଅରିହନ୍ତ କଥା ହେଉଛେ, ଆଇଏନ୍ଏସ୍ ଅରିହନ୍ତ ସ୍ୱତନ୍ତ୍ର ଭାବରେ କ୍ଷମତା ସମ୍ପନ୍ନ ସେଇ ବୁଡ଼ା ଜାହାଜ, ଯିଏ କ୍ଷଣିକରେ ପାକିସ୍ତାନର ନୌସେନାକୁ ଧ୍ୱସ୍ତ କରିପାରେ, ଯିଏ ପାକିସ୍ତାନର ଯେକୌଣସି ସହରକୁ ଟାର୍ଗେଟ କରି ସିଧାସଳଖ ତାକୁ ଧୂଳିସାତ କରିପାରେ। ସିକ୍ରେଟ ଯୋଦ୍ଧା ବର୍ତ୍ତମାନ ପ୍ରସ୍ତୁତ ହେଲାଣି। ଆଇଏନ୍ଏସ୍ ଅରିହନ୍ତ ନିଜକୁ ପ୍ରସ୍ତୁତ କରିଦେଲାଣି। ଦେଶର ପ୍ରଥମ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିହନ୍ତ। ବାଲିଷ୍ଟିକ କ୍ଷେପଣାସ୍ତ୍ର ସମ୍ପନ୍ନ ବୁଡ଼ା ଜାହାଜ ହେଉଛି ଆଇଏନ୍ଏସ୍ ଅରିହନ୍ତ। ଭାରତର ଶକ୍ତିଶାଳୀ ବୁଡ଼ା ଜାହାଜ ସମୁଦ୍ରରେ ଅଥଳ ଜଳରାଶି ଭିତରେ ନିଜର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ଏବଂ ଶତ୍ରୁପକ୍ଷକୁ ମାତ୍ ଦେବା ପାଇଁ ନିଜର ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି। ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ବୁଡ଼ାଜାହାଜ, ଯାହା ବାଲିଷ୍ଟିକ କ୍ଷେପଣାସ୍ତ୍ର ସମ୍ପନ୍ନ ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆଲୋଚନା କରୁଛେ। ପୂର୍ବରୁ ବିକ୍ରମ କଥା ଆପଣ ଶୁଣିଥିଲେ, ବିକ୍ରମାଦିତ୍ୟ କଥା ମଧ୍ୟ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ କେମିତି ଭାବରେ ଭାରତର ଶକ୍ତିକୁ ଆହୁରି ବୃଦ୍ଧି କରିହେବ, ସମୁଦ୍ରରେ ପରାକାଷ୍ଠା ଦେଖାଇ ପାରିବ ଭାରତ, ସମୁଦ୍ରର ଜଳରାଶି ଭିତରେ ନିଜର ଦବଦବା କେବଳ ଦେଖାଇ ପାରିବ ଆଇଏନ୍ଏସ୍ ଅରିହନ୍ତ, ସେଥିପାଇଁ ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି। ଏବଂ ତା ସହିତ ପ୍ରତିପକ୍ଷକୁ ମାତ୍ କେମିତି ଦେଇହେବ, ଶକ୍ତିଶାଳୀ ଯେମିତି ଭାବରେ ଭାରତ ରହିଛି, ଭାରତର ସେ ଶକ୍ତି ପ୍ରଦର୍ଶନର ସମୟ ଯେତେବେଳେ ଆସିବ, ସେଇ କମାଣ୍ଡକୁ ହିଁ ଅପେକ୍ଷା କରି ରହିଛି ଆଇଏନ୍ଏସ୍ ଅରିହନ୍ତ। ଆଇଏନ୍ଏସ୍ ଅରିହନ୍ତ ଭାରତ ମହାସାଗର ସେ ସାଂଘାତିକ ଯୋଦ୍ଧା, ଯେ ପାକିସ୍ତାନର ଯେକୌଣସି ସହରକୁ ଛାରଖାର କରିପାରେ। ପାକିସ୍ତାନର ନୌସେନାକୁ ଧରାଶାୟୀ କରିବା ପାଇଁ, ପାକିସ୍ତାନର ନୌସେନାକୁ ପ୍ରତିହତ କରିବା ପାଇଁ ଆଇଏନ୍ଏସ୍ ଅରିହନ୍ତ ହିଁ ସଫିସିଏଣ୍ଟ। ବୁଡ଼ାଜାହାଜର କେତେ ଗୁଡ଼ିଏ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ପାକିସ୍ତାନର ଯେକୌଣସି ସହରକୁ ଏ ଛାରଖାର କରିପାରେ। ସାଂଘାତିକ ଯୋଦ୍ଧା ଆମେ କଥା ହେଉଛେ। ଦେଶର ପ୍ରଥମ ପରମାଣୁ ଶକ୍ତି ଚାଳିତ ଏ ବୁଡ଼ା ଜାହାଜ, ଯାହା ବାଲିଷ୍ଟିକ କ୍ଷେପଣାସ୍ତ୍ର ସମ୍ପନ୍ନ, ମଧ୍ୟ ପାକିସ୍ତାନର ନୌସେନାକୁ ବର୍ବାଦ କରିପାରେ। ଅରିହନ୍ତର ମୁକାବିଲା କୌଣସି ଶତ୍ରୁପକ୍ଷର ନୌସେନା କରିପାରିବ ନାହିଁ। ଭାରତ ପାଖରେ 19ଟି ବୁଡ଼ାଜାହାଜ ଅଛି ଏବଂ ତା ଭିତରୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ, ତା ଭିତରୁ ଗୋଟିଏ ହେଉଛି ଆଇଏନ୍ଏସ୍ ଅରିହନ୍ତ। ଆଇଏନ୍ଏସ୍ ଅରିହନ୍ତ ଭାରତ ମହାସାଗର ସେ ସାଂଘାତିକ ଯୋଦ୍ଧା, ଯିଏ ପାକିସ୍ତାନକୁ ଧରାଶାୟୀ କରିବ ଏବଂ ଶତ୍ରୁପକ୍ଷ ତାକୁ ଯେତେବେଳେ ଟାର୍ଗେଟ କରିବାକୁ ଆସିବେ କିମ୍ବା ଗୋଟିଏ ଥର ବି ନଜର ପକାଇବାକୁ ଚାହିଁବେ ଭାରତ ଉପରେ, ତାଙ୍କୁ ମାତ୍ ଦେବା ପାଇଁ ଆଇଏନ୍ଏସ୍ ଅରିହନ୍ତ ସଫିସିଏଣ୍ଟ। ସାଂଘାତିକ ଯୋଦ୍ଧା ଭାରତ ମହାସାଗର ଆଇଏନ୍ଏସ୍ ଅରିହନ୍ତ ଏବଂ ଅରିହନ୍ତର ମୁକାବିଲା କରିପାରିବ ନାହିଁ ଶତ୍ରୁର ନୌସେନା। ଭାରତ ପାଖରେ ଯେଉଁ 19ଟି ବୁଡ଼ାଜାହାଜ ଅଛି, ସେଥିମଧ୍ୟରୁ ଦୁଇଟି ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ଏବଂ ଇଏ ହେଉଛି ପ୍ରଥମ ପରମାଣୁ ଶକ୍ତି ସମ୍ପନ୍ନ ଏବଂ ଶକ୍ତି ଚାଳିତ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ, ଯିଏକି ନିଜ ରାଡାରରେ ପୁରାପୁରି ଶତ୍ରୁପକ୍ଷକୁ ମାତ୍ ଦେବାରେ ସକ୍ଷମ, ଶତ୍ରୁପକ୍ଷର ନୌସେନାକୁ ଧରାଶାୟୀ କରିବାରେ ସକ୍ଷମ ଏବଂ ପ୍ରତିହତ କରିବାରେ ସକ୍ଷମ ଆଇଏନ୍ଏସ୍ ଅରିହନ୍ତ। ଭାରତ ମହାସାଗର ସାଂଘାତିକ ଯୋଦ୍ଧା, ଯାହାର ପ୍ରଦର୍ଶନ ଉପରେ ସମସ୍ତ ନଜର ରହିଛି। କିନ୍ତୁ ସବୁ ଉପରେ ଯେତେବେଳେ ପ୍ରତିଶୋଧ କଥା ସାମ୍ନାକୁ ଆସୁଛି, ଯେତେବେଳେ ପ୍ରତିପକ୍ଷର ମୁକାବିଲା କଥା ପ୍ରସଙ୍ଗ ସାମ୍ନାକୁ ଆସୁଛି, ଆଇଏନ୍ଏସ୍ ଅରିହନ୍ତ ଭାରତ ମହାସାଗରରେ ବର୍ତ୍ତମାନ ନିଜକୁ ସତର୍କ କରିଦେଇଛି, ସଜାଗ କରିଦେଇଛି। କମାଣ୍ଡକୁ କେବଳ ଅପେକ୍ଷା ରହିଛି। ଯେତେବେଳେ ଭାରତ ସରକାରଙ୍କ ତରଫରୁ କିମ୍ବା ସୁପ୍ରିମ କମାଣ୍ଡରଙ୍କ ତରଫରୁ ଯେତେବେଳେ ତାକୁ ନିର୍ଦ୍ଦେଶ ଯିବ, ତୁରନ୍ତ ସେ ତାର ପଦକ୍ଷେପ ଗ୍ରହଣ କରିବ। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ବିଦ୍ୟାଧର ନାୟକ ସାର୍ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ, ଆଇଏନ୍ଏସ୍ ଅରିହନ୍ତ କଥା ଆମେ ଆଲୋଚନା କରୁଛେ। ଆଇଏନ୍ଏସ୍ ଅରିହନ୍ତ କେମିତି ଭାବରେ ନିଜର ଶକ୍ତି, କଳା କୌଶଳ ଦେଖାଇବା ପାଇଁ ପ୍ରସ୍ତୁତ ଅଛି? କ'ଣ ତାର ସ୍ପେଶାଲିଟି ସାର୍?
ଆଇଏନ୍ଏସ୍ ଅରିହନ୍ତ ଗୋଟେ ହେଉଛି ସବମରାଇନ୍ ବୁଡ଼ା ଜାହାଜ, ଯୋଉଗୁଡ଼ିକ ଯାହାକୁ କହୁଛେ SLBM, submarine launch ballistic missile carry କରୁଛି। 12ଟା ବାଲିଷ୍ଟିକ ମିସାଇଲ, ଯାହାକୁ ଆମେ K5 ବା ସାଗରିକା ମିସାଇଲ୍ସର ନାଁ। ଆଉ ବଡ଼ କଥା ହେଲା ଅରିହନ୍ତ, ଅରି ମାନେ ଶତ୍ରୁ, ହନ୍ତ ମାନେ ବିନାଶ କରିବା। ତେଣୁ ଅରିହନ୍ତ ଶତ୍ରୁ ବିନାଶକାରୀ ବୁଡ଼ା ଜାହାଜ, ଯିଏ ନ୍ୟୁକ୍ଲିୟର ପାୱାର।
ନ୍ୟୁକ୍ଲିୟରରେ ଚାଲେ ଆଉ ନ୍ୟୁକ୍ଲିୟର ଅସ୍ତ୍ର, ଯୁଦ୍ଧାସ୍ତ୍ର ବହନ କରେ। ସେ ନ୍ୟୁକ୍ଲିୟର ଯୁଦ୍ଧ ମାନେ ଯୁଦ୍ଧାସ୍ତ୍ର ଯାହା ଆମ ପାଖରେ ଅଛି ଅରିହନ୍ତରେ, ଅରିହନ୍ତକୁ ପାକିସ୍ତାନର କରାଚି ହାର୍ବର ପାଖକୁ ଯିବା ଦରକାର ନାହିଁ, ତାର ଗ୍ୱାଦାର ପୋର୍ଟକୁ ଯିବା ଦରକାର ନାହିଁ, ତାର ସେପଟେ ଯୋଉ ଅଛି ଓରମାରା ପୋର୍ଟକୁ ଯିବା ଦରକାର ନାହିଁ, ଗୋଟେ ପାନ୍ସି ବୋଲି ଗୋଟେ INS PNS ପାନ୍ସି, ପାକିସ୍ତାନ ନାଭାଲ ଏଷ୍ଟାବ୍ଲିଶମେଣ୍ଟ, ସେଠିକୁ ଯିବା ଦରକାର ନାହିଁ। ୟାର ରେଞ୍ଜ ହେଉଛି 750 କିଲୋମିଟରରୁ 1500 କିଲୋମିଟର। ତେଣୁ ଆମେ ଯଦି ଓଖା, ଗୁଜୁରାଟର ଓଖା ହେଉଛି 300 କେତେ କିଲୋମିଟର କରାଚି ହାର୍ବରରୁ, ମ୍ୟାକ୍ସିମମ୍ 400 କିଲୋମିଟର ଆପଣ ଧରନ୍ତୁ। ତେଣୁ ଆମେ ଆମ ପାଣିରେ ଆରବିଆନ ସିରେ ରହିକରି ମଧ୍ୟ ଯଥେଷ୍ଟ ଦୂରରେ ରହି ଲୁଚିକରି ସମୁଦ୍ର ଭିତରେ ଆଇଏନ୍ଏସ୍ ଅରିହନ୍ତ ସହଜରେ ଶତ୍ରୁ ତାକୁ ଧରିପାରିବ ନାହିଁ ବା ପାକିସ୍ତାନ ପାଖରେ ଏମିତି କିଛି ସବମରାଇନ୍ ବା ସେମିତି ଆଣ୍ଟି ସବମରାଇନ୍ ସୋନାର ନାହିଁ କି ତାକୁ ଡିଟେକ୍ଟ କରିଦେବ। ସେଟା ହଉଛି ବଡ କଥା।
ଆଚ୍ଛା, ପରମାଣୁ ଶକ୍ତି ଚାଳିତ ବୁଡ଼ା ଜାହାଜ କଥା ଯେତେବେଳେ ଆମେ ଶ୍ରୀଯୁକ୍ତ ନାୟକ କହୁଛେ, ପରମାଣୁ ଶକ୍ତି ଚାଳିତ ବୁଡ଼ା ଜାହାଜ ପ୍ରଥମ ଦେଶର ଯେତେବେଳେ ପରମାଣୁ ଶକ୍ତି ଚାଳିତ ଏ ବୁଡ଼ା ଜାହାଜ ଯେତେବେଳେ ନିଜର ପରାକ୍ରମ ସମୁଦ୍ରରେ ଦେଖେଇବାକୁ ଯାଉଛି, ପରମାଣୁ ଶକ୍ତିକୁ ସେ ତ ସେମିତି ବି ଭୟ ରହିଥାଏ ବିଭିନ୍ନ ଦେଶମାନଙ୍କର, କିନ୍ତୁ ପରମାଣୁ ଶକ୍ତି ଚାଳିତ ବୁଡ଼ା ଜାହାଜ ଯେତେବେଳେ ପ୍ରଦର୍ଶନ ଦେଖେଇବାକୁ ଯାଉଛି, ତ ଛନକା ପଶିବ ପାକିସ୍ତାନ ଛାତିରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ପରମାଣୁ ଅସ୍ତ୍ରର କଥା କାହାକୁ କହୁନାହୁଁ କି ପରମାଣୁ ଅସ୍ତ୍ରରେ କାହାକୁ ଭୟଭୀତ କରୁନାହୁଁ। କିନ୍ତୁ ତତ୍ ସହିତ ଆମେ ଏ କଥା, ଆମେ ସଜ୍ଜିତ ଅଛୁ, ଆମେ ସଶସ୍ତ୍ର ଅଛୁ, ଆମେ ସକ୍ଷମ ଅଛୁ। ଆମ ପାଖରେ ପରମାଣୁ ଶକ୍ତିରେ ଆମେ ଏତେ ଶକ୍ତିବାନ ଥାଇ ମଧ୍ୟ ଆମେ କେବେ ବି ପବ୍ଲିକ ଡୋମେନରେ, ପବ୍ଲିକ ଫୋରମରେ କେବେ ବି କୌଣସି ରାଜନୈତିକ ନେତା ବା ଆମର ଶାସକ ଦଳ ବା କୌଣସି ମିଡିଆରେ କୌଣସି ବିଶେଷଜ୍ଞ କହୁନାହାନ୍ତି କି ଆମେ ଆଣବିକ ବା ମାନେ ଅଣୁଅସ୍ତ୍ରରେ ଆମେ ପ୍ରୟୋଗ କରିବୁ। କିନ୍ତୁ ଆମେ ଅଣୁଅସ୍ତ୍ର ପ୍ରୟୋଗ କରିବା ପାଇଁ କେବଳ ମାଟିର ସାହାରା ନେବୁନୁ ବା ମାଟି ଉପରୁ ସେଟାକୁ ପ୍ରହାର କରାହବନି। ଆକାଶ ବକ୍ଷରୁ ମଧ୍ୟ ଆମର ପ୍ରହାର କରିବାର ସାମର୍ଥ୍ୟ ଅଛି, ମାଟି ଉପରୁ ମଧ୍ୟ ପ୍ରହାର କରିବାର ସାମର୍ଥ୍ୟ ଅଛି, ବୁଡ଼ିକିରି ମଧ୍ୟ ସବମରାଇନରୁ ଆମେ ବାଲିଷ୍ଟିକ ମିସାଇଲ ମଧ୍ୟ କ୍ଷେପଣାସ୍ତ୍ର ଆମେ ପଠେଇବାର ସକ୍ଷମ ରଖିଛୁ। ତା ଛଡ଼ା ଯୋଉ ସର୍ଫେସ୍ କ୍ରାଫ୍ଟ, ଅନ୍ୟାନ୍ୟ ଯୁଦ୍ଧ ଜାହାଜ ପାଣି ଉପରେ ଭାସମାନ ଅବସ୍ଥାରେ ଅଛନ୍ତି, ସେଠୁ ମଧ୍ୟ ସେଇଭଳି ମାନେ କ୍ଷେପଣାସ୍ତ୍ର ମଧ୍ୟ ପଠେଇ ପାରିବାର ସକ୍ଷମତା ଆମେ ରଖିଛୁ। କିନ୍ତୁ ଯଦି ଏମିତି କିଛି ସମୟ ଆସେ, ଆଣବିକର କଥା, ଆଣବିକ ଅସ୍ତ୍ରର ବ୍ୟବହାରର କଥା, ତାହେଲେ ଭାରତ ଏତେ ସକ୍ଷମ, ସେଥିପାଇଁ ଅରିହନ୍ତ ଏକୁଟିଆ କାଫି।
ନିହାତି ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧର ଯେଉଁ କଥା କୁହାଯାଉଛି, କେବଳ ଚର୍ଚ୍ଚା ହେଉଛି, ବିଭିନ୍ନ ମିଡିଆରେ ଚର୍ଚ୍ଚା ହେଉଛି କିମ୍ବା ଯେଉଁ ବିଶେଷଜ୍ଞମାନେ ଯେଉଁ ଭାବରେ କହୁଛନ୍ତି, ଭାରତ ସରକାରଙ୍କ ତରଫରୁ ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। କାହିଁକିନା ଭାରତ ଯୁଦ୍ଧରେ ନୁହେଁ ବରଂ ଆଲୋଚନାରେ ବିଶ୍ୱାସ କରେ, ଶାନ୍ତିର ସବୁବେଳେ ସପକ୍ଷବାଦୀ ରହିଆସିଛି ଭାରତ। କିନ୍ତୁ ଭାରତର ଯେତେବେଳେ ପରାକାଷ୍ଠା ଦେଖାଇବା କଥା ଆସୁଛି, ଭାରତ ପାକିସ୍ତାନକୁ ପ୍ରତିହତ କରିପାରିବ, ଭାରତ ସେ ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରତିହତ କରିପାରିବ, ସେଥିପାଇଁ ସଜ୍ଜିତ କରି ରଖିଛି ନିଜକୁ ତିନିଟି ଯାକ ସେନାରେ। ଯଦି ଆମେ ନୌସେନା କଥା କହିବା, ଶ୍ରୀଯୁକ୍ତ ନାୟକ, ଆପଣ ବି ଏଥିରେ ସମର୍ଥନ କରିବେ ମୁଁ ଭାବୁଛି, ନୌସେନାଗତ ଦୃଷ୍ଟିରୁ ଆମେ ଯଥେଷ୍ଟ ସଫିସିଏଣ୍ଟ ପାକିସ୍ତାନ ଠାରୁ।
ଦେଖନ୍ତୁ, ନୌସେନା ହେଉଛି, ନୌସେନାକୁ ଆମେ ଯଦି ତିନିରେ ରଖିବା ଭାରତୀୟ ନୌସେନାକୁ, ପାକିସ୍ତାନର ନୌସେନାକୁ ଆମେ ଏକରେ ରଖିବା। ରେସିଓଟା ହେଉଛି ଏଇଆ, ଆମେ ତିନି ଭାଗ ହେଲେ ସିଏ ଏକ ଭାଗ ମାତ୍ର। ତେଣୁ ଆମର ନୌସେନା ଯଦି କେବଳ ନୌସେନାକୁ ଛାଡ଼ି ଦିଆଯିବ, ତୁମେ ପାକିସ୍ତାନ ଉପରେ ଆକ୍ରମଣ କର, ମାନେ ନୌସେନାର ଏତେ କାପାସିଟି ଅଛି, ନୌସେନା ପାକିସ୍ତାନକୁ ସେଇ ଆରବିଆନ ସିରେ ରହିକରି ମଧ୍ୟ ସମ୍ପୂର୍ଣ୍ଣ ଜଖମ କରିଦେବାର ତା ପାଖରେ ସାମର୍ଥ୍ୟ ଅଛି। କାହିଁକି ନା ଆମ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ତା ଅର୍ଥ 70ଟା।